ଚିହ୍ନି ପାରୁଛ?
ବାପା ମା, ଆଜି ତ ପୁରା ଖାଲି ସବୁ ବାହାଘରିଆ ଯେମିତି ଗଲା ନକେ।
ଆଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏ ବର୍ଷା ଦିଦି ତାଲଚେର ଯିବା, ଗଣେଶ ପୂଜା ପ୍ରସିଦ୍ଧ ଆମର ତାଲଚେର।
ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ।
ବାପ୍ପା ମୋରିଆ।
Morya. Hey guys, I'm Barsha. Welcome to our YouTube channel Barsha Sahu Lifestyle. Ganesh ଚତୁର୍ଥୀର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଗଣେଶ ପୂଜା। କାରଣ ଆଜି ହେଉଛି ଗଣେଶ ପୂଜା। ଆମେ ଏବେ ବାହାରିଲୁ ନା, ସମସ୍ତେ ରେଡି ହେଇକିନା ବାହାରିଲୁ ନା ଯିବା ପାଇଁ ଗଣେଶ ପୂଜା କରିବା ପାଇଁ। ଆଉ ସିକୁ ହେରିକା ଯୋଉଠି ଗଣେଶ ପୂଜା କରୁଛନ୍ତି ସେଇଠି ଯାଇକିନା ପୁଷ୍ପାଞ୍ଜଳି ଦେବୁ, କାରଣ ଗାଁକୁ ଯିବାର ବି ଅଛି। ଗାଁରେ ବି ପୂଜା ହଉଛି ନା ଘରଟେ।
ସରିଲାଣି ସେ।
ସେଇଟା ପୂଜା ସରିଯାଇଛି, ମାନେ ପୁଷ୍ପାଞ୍ଜଳି ଦେଇ ହବନି ରାତିରୁ, ପୁରାପୁରି ହେଇଯାଇଛି ପୂଜା ଯେ ଏଇଟା ଆମେ ପୁଷ୍ପାଞ୍ଜଳି ଦେଇଦେବା, ତାପରେ ଯାଇକିନା ବୁଲାବୁଲି କରିନା ଦେଖି ଦୁଖାଇକିନା ଆଇବା। ଆଉ ଆପଣମାନଙ୍କର ଗଣେଶ ପୂଜାଟି କେମିତି କଟିଲା ସେଇଟା ବି କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ତ ଚାଲନ୍ତୁ ଯିବା। ଦି ଜଣ ଯାକ ଏକା ଏକା ପିନ୍ଧିଛନ୍ତି, ଖାଲି କଲର ଅଲଗା
କଲର ଅଲଗା।
ମୁଇଁ ତୋ ସାଙ୍ଗେ ମ୍ୟାଚିଂ ଟିକେ ଅଛି ଆଉ।
ହଁ, ତମ ଦିନଙ୍କର ମ୍ୟାଚ୍ କରୁଛି ଭାଇ ସାହେବ।
ମୋର, ତଥାପି ବି ପୁରା ଅଲଗା ଅଲଗା କଲର।
କିନ୍ତୁ ଟିକେ ଲାଇଟ୍ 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 ତମର।
ନା, ଇଏ ଗ୍ରୀନ ହେଲେ ଇଏ ବ୍ଲୁ ର ଗୋଟେ କଲରରେ ଯାଉଛି।
ହଁ, ପୁରା ଅଲଗା।
ତ ଆଜି ଆମେ ତିନି ଜଣ ଯାକ ପୁରାପୁରି ଟ୍ରାଡିସନାଲ ଗେଟଅପ ରେ ଅଛୁ।
ତମେ ପୁରାପୁରି ଅଲଗା, ତମେ ପୁରାପୁରି ଅଲଗା।
ତମମାନେ ବି ବେ, ଆମେ ତିନି ଜଣ ଯାକ ଟ୍ରାଡିସନାଲ ଗେଟଅପ ରେ ଅଛୁ।
ଚିହ୍ନି ପାରୁଛ ତମେ ସିଏ ବର୍ଷା କଣ ପଛେ ହଁ ସାଙ୍ଗ ବାହାରିଲୁ।
ହଉ ଚାଲ ଯିବା। ଏବେ ଯିବା ଆମେ ମାନେ ପୂଜା କରିଦେଇକିନା ଆସିବା। ତା ମୋରିଆ ସେପଟେ ରହିଗଲା, ଭିତରେ କହୁଛି ମୋରିଆ।
ଗଣପତି ବାପ୍ପା ମୋରିଆ।
ତ ଚାଲ ଯିବା ଏବେ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ଗଣେଶ ପୂଜା କମିଟି ଯୋଉଟେ। ଏଟା ସବୁ କାମ ଅଛି। ଓ କେବେ ହେଟା କିରା ମାଗିରା, ଏଟା କିରା, ଏଟା ମୁଇଁ, ଏଟା ମୁଇଁ ମେ ସୁନ୍ଦର ଲଡ଼କା।
यार मैं इतना सुंदर क्यों हूं? पता नहीं ऐसा क्या है मेरे चेहरे में।
ସୁନ୍ଦର ଲଡ଼କା।
ତ
ହାଇ ଗାଇସ୍। ତତେ ଆମେ ଏଠି ଖୋଜୁଥିଲୁ, ତୁ ଆଇକିନା ଏଠି ଠିଆ ହେଇଗଲୁ।
ମୁଁ ଜାଣିଥିଲି ଆଗରୁ ଏନଥିବ। ହଉ
ଛାଡ଼, ଆମେ ଏବେ ଆସିକିନା ପହଞ୍ଚିଗଲୁ ଯୋଉଠି ଆମ ସିକୁ ହେରିକା ଗଣେଶ ପୂଜା କରୁଛନ୍ତି।
ଇଏ କାଇଁ ଝୁଣା କାଇଁ ଯେ
ଗବଗାଣ୍ଡୁ କିଛି ଜାଣିନି, ତାର କିଛି ବୁଦ୍ଧି ନାହିଁ।
ଓಂ ପ୍ରଭ୍ୟାଦ
ଝୁଣାଟା ହେଇଟା ଦେଖି ଜୋରରେ ରଖା ହେଇଥିଲା।
ଓಂ ପ୍ରଭ୍ୟାଦ ପୂଜା ଗୃହିମେ ଯମରାଜ ଗଚ୍ଛ ତୁରୀ ପ୍ରବାହ। ଟିକେ ଚାଉଳ ପକେଇଦେ।
କଣ କରୁଛୁ?
ମନ୍ତ୍ରସ୍ୟ କୌଶଳ
ସବୁ କସ୍ତି। ବାପୁଡି କାଇଁ ନାହିଁ ନା ତ?
ରେ ବାପୁ କୁଆଡ଼େ ଗଲା?
ବାପୁ କୁଆଡେ ଗଲା?
ନମଃ। ଓಂ
କୁଆଡେ? ତମେ ସବୁ କାଳିଆର, ଆମେ ସବୁ ଗୋରା।
ନୂଆ
ହଉ ଚାଲ।
ରେଟରେ କରୁଛୁ ଏଟା ବି ପୁଅ ରଖିଦେ।
ସୁଧିଚାମି ଭାସ ବ୍ରାହ୍ମଣ ପରିଧାନ
10 ଟଙ୍କା ଦେଇଦେ।
ସ୍ୱାହା ଇଦं ଗଣପତେ। ଓಂ ଗଣତ୍ୱାଂ ଗଣପତି ହବାମହେ, ଗଣତ୍ୱାଂ ଗଣପତି ହବାମହେ लीनात्वा।
ପକେଇ ପୁଷ୍ପାଞ୍ଜଳି ହେଲେ ହବ କି?
ରହ, ଧରଦା ମୋର, ଧରଦା ଟିକେ ଧରଦା। ଅଣ୍ଡକୁ ବାପୁନକୁ ଦେନି। ବସା ଦେ ମତେ ଟିକେ।
ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତ୍ୱମେବ କଃ ପୁତ୍ରଂ ପୌତ୍ରಂ ପୌତ୍ରଂ ଚ ଦେହି ମେ ଗଣନାୟକମ୍। ଓಂ ଅଭିବୃଦ୍ଧ୍ୟର୍ଥ ସିଦ୍ଧ୍ୟର୍ଥ ପୂଜିତ ସହସ୍ରାସୁରୈः ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଖର୍ପସ୍ଥୂଳତନୁଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍तं ମଧୁଗନ୍ଧଲୁବ୍ଧମଧୁପ ଜାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରି ରୁଧିରୈः ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାଂ ସୁतं ଗଣପତି ସିଦ୍ଧିପ୍ରଦं କାମଦम्। ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବଃ।
ଧରଦା।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରः ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଦିଅ, କ୍ଷୀର ଟିକେ ଦିଅ।
କିଏ କିଏ? ହଁ କି?
ମାରିଦିଅ।
କଣ ଏଟା ନନା?
ଲଗା ଲଗା ଲଗା, ନୀଳ ଟିକେ ଲଗେଇଦେଲା।
ମାର କାମ ସାଙ୍ଗ।
ହିଞ୍ଜ ଲଗା नहीं, ହିଞ୍ଜ ଲଗା ଫାଷ୍ଟ। ହିଞ୍ଜ नहीं, ହିଞ୍ଜ ନାହିଁ। ଦେ ଦେ, ହଁ ବାସ୍, ହିଞ୍ଜ ଲଗା, ତାପରେ ହିଞ୍ଜ କର।
କର୍ତ୍ତା ପ୍ରେସିଡେଣ୍ଟ ଚେଞ୍ଜ କରିବାକୁ ପଡିବ, ଭଡାରେ ଆସୁଛନ୍ତି।
ନେ।
ବଳିତା ଦେ।
ବଳିତା।
ସବୁ ତ କାଳ ଗୁଗୁଲ ଜଳ ହାତ ପଡିଥିବ। ସବୁ ତ କାଳ ଏକା ବେଳେ କଣ ଟିକେ ଟିକେ
ତୁ କହିଲ କି ଯାହା କହିଲି?
ଆଉ କିଛି କହୁନି।
ହଁ।
ଆସିବନି ଲାଗୁଛି।
ସରସ୍ୱତୀ ନେଲୁ?
ନାଇଁ, ଇଆଡ଼େ ଆସିନି।
କଣ ଆସିଲା? ଚାବି ଆଣିଲୁ?
ଚାବି ଆଣିଲା।
ବଳିଆ ଭାଇ, ବଳିଆ ଭାଇ, ଟିକେ ବୋଲେ ଏଇନା ଆଣୁ ତୁ। ମତେ କାହିଁ ଯେ?
ସିଧୁ ଭାଇ,
ଓ ସିଦ୍ଧ ଭାଇ, ଏଇଆଡେ ଏଇଆଡେ।
ସିଧୁ ଭାଇ, ସିଧୁ ଭାଇ, ପାଣି ତ କହିଲ, ପୁଣି ଗ୍ଲାସ ଟା
ଏଇଟା ମୁଁ ଦେଇଦେବି। ପାଣି 5ଟା 6ଟା ଯାହା କରିବ।
ଦେଖ, ହାତ ଦେଖ, ହାତ ଦେଖ, ଦେଖ, ନବୁନି।
ଦବନି? ଦିଅ ଦିଅ ଦିଅ, ବାହାରେ ଦିଅ, ବାହାରେ ଦିଅ। ଆସ, ଭୋଗ ନେଇଯାଅ। ଏ ଜାନୁ।
ଏ କେତେ ଆଣିବୁ ଫେରେ?
ନାଇଁ ନାଇଁ।
ଆଣିଲ ସ୍କୁଟି ଏଇନା ପାଡା ଯାଉଛୁ ମନ୍ଦିର। ଖାଇବୁନି ଲଡୁଟା ସାଙ୍ଗ ଖାଇବୁ ଲଡୁ।
ହ୍ୟାଲୋ ଗାଇଜ୍,
ହ୍ୟାଲୋ ଗାଇସ୍, ସଲା।
ସରିଲା ୟା।
ଏଇ ମାମୁକୁ ଦିଅ।
ହାଇ ଗାଇଜ୍।
ହାଇ।
ପ୍ରସାଦ ଜାଣିପାରୁନ, ଖାଇଦିଅ ହେରା, କିଛି ଅସୁବିଧା ନାହିଁ।
ବାଣ୍ଟିର ଖାଇବ, ଅଳ୍ପ ବହୁତ ନ କରିବ।
ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଗୋଡରେ ଗୋଟେ ବାନ୍ଧ, ମୋ ଗୋଡ ହାତ ଚାରିକଟେ ବାନ୍ଧନ, ପୁରା ପୁଣ୍ୟରେ ଗଦେଇ ହେଇଛି। ହଉ, ବର୍ତ୍ତମାନ ପୂଜା ସବୁ ସରିଗଲା, ଏଇନା ଫଟୋ ଉଠେଇବୁ, ତାପରେ ଏଠୁ ଘରକୁ ବାଟେ ବାଟେ ଯିବୁ। ଏଇ ବର୍ଷା ଦିଦି ତାଲଚେର ଯିବା, ଗଣେଶ ପୂଜା ପ୍ରସିଦ୍ଧ ଆମର ତାଲଚେର।
ଯିବୁନି? ଖାଲି ହଁ କରିଦବ କୋଉଠିକି ଆଇବା ପାଇଁ ନାହିଁ।
କିନ୍ତୁ ଆଇବନି
ଛୁଆଟାକୁ ତ ଜ୍ୱର ଆଣୁଛି, ସେଇଟା କରିବ ହେଲା।
ଟିକେ ପୀଡ଼ିତରେ।
ଆଉ ବନ୍ଦ କର।
କଣ ଏଠୁ ଆମର ସବୁ କିଛି ସରିଗଲା ପୂଜା ପୂଜି। କଣ ନନା?
ହଁ ନା
ଚାଲ ଏବେ ଯିବା ଆମେ ଘରଠିକି, ଘରଠି ପୂଜା ଦେଖି ନାଇବା। ବାଟରେ କୋଉଠି କୋଉଠି ହେଇଛି ସେଇଟା ବି ଦେଖି ନାଇବା। ଚାଲ ଯିବା।
ଚାଲ, ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ଆଉ ଏଇଠି 1:30 ବେଳକୁ ଆମର ଦିଆ ହଉଛି କଣ କହିଲ, ପ୍ରସାଦ, ଅନ୍ନ ପ୍ରସାଦ।
ଅନ୍ନ ପ୍ରସାଦ
ତ ପୁଣି ଆଇବୁ, ଏଠି ଟିକେ ସହଯୋଗ ଦବୁ, ସାହାଯ୍ୟ କରିବୁ ଏବଂ ନିଜେ ନିଜେ ଗେମ୍ଫି ଦବୁ। ମୁଁ ଆଇବି ଆରି ସାଙ୍ଗେ ସାଙ୍ଗେ।
ଆଇବୁ ସାଙ୍ଗେ ସାଙ୍ଗେ।
ମୁଁ ଟିକେ ଶୁଣ ଧର, ମୁଁ ଖାଲି ମିଟୁ କହି ନାଉ ଯାଇ।
ହଉ ଯା ଜଲ୍ଦି ଆ। ହଉ ସରିଲା ଆମର ପୂଜା ପୂଜି।
ବୁଲା। ଆମର ଏଇଠି ପୂଜା ତ ସରିଗଲା। ଆମର ଆକ୍ଚୁଆଲି ଘରଆଡ଼େ ଯୋଉଟା ମେନ୍ ଆମର ଘରଆଡ଼େ ନିଜେ କରୁଛୁ, ସେଇଟା ଆକ୍ଚୁଆଲି କଣ କହିଲେ ରାତିରୁ 5ଟାରୁ ପୂଜା ହେଡେ କରିଦିଆ ହେଲା, ତ ଆମେ ଆଉ ଯାଇପାରିଲୁନି।
ରାତକୁରୁ ଆଜି ପୂଜା ହେ।
ତ ଯୋଉଟା ହେଲେ ତ ପୁଷ୍ପାଞ୍ଜଳି ଦେବାକୁ ପଡିବ ନା, ତ ଏଇଟା ଆଗ ପୁଷ୍ପାଞ୍ଜଳି ଦେଇଦେଲୁ, ତାପରେ ଚାଲ ଏବେ ଯିବା ଘରଠୁ ଖାଲି ବୁଲି ଦେଇକି ନେଇବା।
ବୁଲି ଦେଇକିନା ଆଇବା।
Bye guys.
Bye Guys.
Bye guys.
ଏଇଠି ବି ଆମର ପୂଜା ହଉଛି,
ଆମର ଏଇଠି ପୂଜା ହେଇଛି।
ଆମ ପୂଜା ଏଠି
ତ ଆକ୍ଚୁଆଲି ଆମର ଏଠି ଘରଟେ ପୂଜା ହେଇଛି, ପୁରା ରାତଗୁରୁ ପୂଜା ଆଜି ସରି ସାରିଛି। ତ ଆମେ ଆଉ ପୁଷ୍ପାଞ୍ଜଳି ଦେଇପାରିନଥାଇତୁ, ସେଥିପାଇଁ ସିକୁ ହେରିକା ଯୋଉଠି ପୂଜା କରୁଛନ୍ତି ସେଇଠି ପୁଷ୍ପାଞ୍ଜଳି ଦେଲୁ, ସବୁ କାମ ସାରିଲୁ। ତାପରେ କହିଲି ଘରଟେ ବି ପୂଜା ହେଇଛି ନା, ଯାଇକିନା ଦେଖିଦେଇକିନା ଆସିବା। ତ ଇଏ ହଉଛି ଆମ ଘରର ବି ପୂଜା। ଆଉ ଗାଁରେ ତ ଆପଣମାନେ ଦେଖିଲେ କୋଉଠି କେମିତି ପୂଜା ହେଇଛି କଣ ନାହିଁ। ଆଉ ଇଏ ଥିଲା କିଛି ଆମର ଗଣେଶ ପୂଜା। ଆଉ ଆପଣମାନଙ୍କୁ ବି ଭଗବାନ ଗଣେଶ ସଦ୍ବୁଦ୍ଧି ଦିଅନ୍ତୁ, ଯୋଉମାନଙ୍କର ସବୁ ମୁଣ୍ଡରେ ଗୋବରରା ପଶି ପଶି ଅଛି ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେତିକି ଯାହା ଠାକୁରକୁ ବି ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ସମସ୍ତେ ରୁହନ୍ତୁ।
ଭଲରେ ଥାଆନ୍ତୁ ଆପଣମାନେ ହିଁ ଭଲ ରହିଲେ ଆମେ ବି ଭଲରେ ରହିବୁ।
ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଦରକାର। ତ ଚାଲ ଯିବା ଘର ଆଡ଼େ ଟିକେ ବୁଲି ଦେଇକିନା।
ଦେଖ, ହଉ ହଉ ବାବୁ ମଶାଇ ନନା ଦେଖ ଏଇପଟେକୁ, ୟାକୁ ଦେଖ ଏଇପଟେ, ମଝିରେ ଚିଆଁ ଦଳ।
ଦେଖି ସବୁ ଫଟୋ।
ମଝିରେ ଚିଆନ୍ଦଳ ଦିଗ
ଗଣେଶ ପୂଜା କମିଟି ନୂଆସାହି।
ଶଳା ସବୁ ବୁଝୁଛି ବୋଲେ ପିକୁ।
ପିଙ୍କୁ ଇଏ ବୁଝୁଛି। ଆଉ ଏଇଟା ତ ପପୁ ବାବୁ ଆମର ସାହୁ ବାବୁ।
ରାଜା ଶୁଭ ଦେଖେ, ପପୁ, ପିଙ୍କୁ, ପାଣୁ, ଶୁଭ, ରାଜା, ଟେମ୍ପୁ, ଅଜିତି ଆଉ ଇଏ ସନ୍ତୁ ଦାଦାଙ୍କ ପୁଅ, ତା ନାଁ ମୁଁ ଜାଣିନି।
ଆଉ ଇଏ କିଏ କିରେ? ଏଇ ହୁଁ ହୁଁ ହଉ, ଏଠି ତାଙ୍କର ମାରା ହେଇଛି ବ୍ୟାନର। ଏଠି ପୂଜା ଫୂଜି ଚାଲିଛି। ଏ ବକ୍ସ ଆଣିଛି, ଗୀତ ବଜା ହଉଛି।
କାହିଁକି ତ
କାଇଁ ବଜେଇଲେ ଆମର କପିରାଇଟ୍ ଲାଗିବ, ହେଇଯିବ, ନ ବଜାଉ ଥାଉ।
ବୋଉ
ବା
ସବୁଆଡୁ ପୁରା ଅନ୍ଧାର କରିନା ରଖିଯାଅ। ଓ ପାଣି ଟିକେ କର୍ମ ପିଇବା,
ମୁଇଁ ପିଇବି,
ପାଣି ଟିକେ କରିଦେ ପିଇବା,
କି ପାଣି?
ପିଇବା ପାଇଁ
ଲେମ୍ବୁ ପାଣି ଟିକେ।
ଚିହ୍ନି ପାରୁଛ ଆମେ।
ବାପା ମା, ଆଜି ତ ପୁରା ଖାଲି ସବୁ ବାହାଘରିଆ ଯେମିତି ଗଲା ନାକେ।
ଓହୋ, ଆଜି
ଆଉ ଗଣେଶ ପୂଜା କରୁଛୁ କଣ ଏମିତି ହିନ୍ଦୀ ପିନ୍ଧିବୁ ନା ଭଲ ଭଲ
ପୂଜା
ଗେଲ ଲାଗିଛି ନା?
ପିନ୍ଧିବୁ ନା ନୂଆ ନୂଆ।
ଆମେ ତ ସେଟା ପୁଷ୍ପାଞ୍ଜଳି ଦେଇଛୁ। ଦେଖ ଆମର ଫ୍ରଣ୍ଟ ପଟେ ଏଇଟା ବାପା ଆସିତି, ଏଇଟା ବି ସେଣ୍ଟରଟା ଏଇଟା ହେଇଛି, ସେଣ୍ଟର ହେଇଯାଇଛି।
ଆସ ଆସ, ଦେଖ ଗୋଟେ ଏଇଟା ମୂର୍ତ୍ତି ଗୋଟେ ସେଣ୍ଟର କୋଉଟା? ଆସ, ଏଇଟା ଦେଖ, ତାସ ପାଲି ଖେଳୁଛନ୍ତି।
ଦେଖ ଦେଖ,
ଅଣ୍ଡାରେ ଫୁଟି ନାହାନ୍ତି, ତାସ ଖେଳୁଛନ୍ତି।
ଅଣ୍ଡାରୁ ଫୁଟି ନାହାନ୍ତି। ଏ ଆଗ ପଟେ ମୂର୍ତ୍ତି, ପଛ ପଟେ ଚାଷ, ଦିଟା ଯାକ ଖେଳୁଛନ୍ତି,
ପଛ ଗୋଟେ ତାସ ଖେଳୁଛନ୍ତି। ଏଇଟା ସବୁ ଦିଅ ଖେଳତି, କେହି ନାହାନ୍ତି, ଭାଗ୍ୟ ଭଲ ପଳେଇଲେ।
କେହି ନାହାନ୍ତି। ଇଏ ଏଠି ପୂଜା କରୁଛନ୍ତି।
ମୁଁ ଏଇଟା ବଇଛି ଗୋଟେ।
ଆମ ମାକୁ ଝିଅ କିନି ଆଇଲା ଏଇନେ ଜଷ୍ଟ ଠାକୁରଙ୍କ ଫଟୋ ଉଠେଇବା ପାଇଁ।
ଜୟ ଦେବ ଜୟ ଦେବ ଜୟ।
ବେଜାଇ ମଙ୍ଗଲ ମୂର୍ତ୍ତି। ଆରେ ପିଲା
ସରିଲା, ଫଟୋ ଉଠେଇବା ସରିଲା, ଏବେ ଚାଲ ବାହାରିବା ଆମେ।
ଯିବା।
ଚାଲନ୍ତୁ ଯିବା।
5000 ଟଙ୍କା।
ଆସିକି ପହଞ୍ଚିଗଲୁ ଏବେ ଘରଟେ, ଖାଲି ଆଉ ଭୋଗ ଟିକେ ଖାଇବା, ତାପରେ ରେଷ୍ଟ ନବା।
ଏବେ
ଏମାନେ ଏବେ ତ ଯିବେ ଭାରି।
ହଉ।
1 hour later.
କୋଉଠି ବାଢୁଛି ଖାଇବା, ପିଲାଟି ହେଠେ କଣ ବାଢୁଛି, କଣ ବାଢୁଛି ରେ, କଣ ଦଉଛି ପାମ୍ପଡ଼ ହେଠେ ସମସ୍ତଙ୍କ ପାଇଁ ବାଢୁଛି। ଖାଇବା ପିଇବା ହେଲାଣି ଏଠି।
ରାଜୁ, ତାପରେ କଣ?
ଆମର ଖାଇବା ପିଇବା ପ୍ରୋଗ୍ରାମ ଚାଲିଛି। ସକାଳେ ଯୋଉ ପୂଜା କରିଥିଲେ। ଆସ, ଧରି ସାରେ ଆଗ, ତାପରେ ଇଏ କରିବା।
ଚାଲ ଖାଇବା। ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଖାଇବା ହେଇଯାଇଥିଲା, ତାପରେ ଆମେ ଆସିନଥିଲୁ ଖାଇବା ପାଇଁ। ଆଉ ଏଇଟା ହଉଛି ଖାଇବା: ଅରୁଆ ଭାତ, ଡାଲମା, ଖଟା, ମିଠା, ପାମ୍ପଡ଼ ଆଉ ଚିପ୍ସ ଆଉ ସାଲାଡ।
ହେଇଗଲା। କଣ ଖାଇଛି?
ବାସ୍, ଏ ସାଲାଡ ଦେଖାଯାଉନି, ଏଇଟା ଘୁରେଇ ହେଇଯାଇଛି।
ସାଲାଡ ଏଇଠି ଅଛି।
ବାସ୍, ଏତିକି ଖାଇଦବା, ତାପରେ ହେଠୁ ଦେଖା।
ନନା ଖାଉଥିଲୁ।
ବଢିଆ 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 ହେଇଯିବେ।
ଖଟାଟା ବଢିଆ ଲାଗୁଥିବ ନାଇଁ?
ଖଟା ମସ୍ତ ଲାଗୁଛି ସମସ୍ତଙ୍କର।
ଦହି ଖଟା ତ ଭଲ ଲାଗେ। ଆଉ
ଦହି ଖଟା ବଢିଆ।
ଖାଇବା ପିଇବା ଏବେ ଶେଷ। ସମସ୍ତେ ଯାକ ତ ଆପଣମାନେ ଦେଖିଲେ କେମିତି ଏଠି ସବୁ ଖାଇବା ପିଇବା ହେଇଥିଲା। ବହୁତ ଲୋକ ଥିଲେ। ତୁ କିଆରେ ଭୁକୁଛୁ?
ଏଇ ହଁ, ତାପରେ
ତ ବହୁତ ଲୋକ ଥିଲେ, ସମସ୍ତେ ବି ଖାଇ ଖୁଆଇକିନା ଗଲେନି, ଅଳ୍ପ ଅଛି।
ଆଉ ଅଳ୍ପ ବହୁତ ଅଛନ୍ତି।
ତ ମୁଁ ଏବେ ଘରକୁ ବାହାରିଲି ଯିବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.